ନିଜ ଶରୀରକୁ ଦୁଇ ଭାଗ କରି ମନୁ ଆଉ ଶତରୂପା, ଗୋଟିଏ ମାନବ ଗୋଟିଏ ସ୍ତ୍ରୀ ସୃଷ୍ଟି କଲେ। ତୁମ ଗର୍ଭରୁ ଯେଉଁ ଦୁଇଟି ସନ୍ତାନ ଜନ୍ମ ହେବେ ବା ତୁମ ଗର୍ଭରୁ ଯେଉଁ ସନ୍ତାନ ଦୁଇଟି ଜନ୍ମ ହେବେ, ସେମାନେ ରାକ୍ଷସ ହେବେ। ଆଉ ସେମାନେ ଯାହି ତାହି ରାକ୍ଷସ ନୁହେଁ, ତ୍ରିଭୁବନକୁ ବିଜୟ କଲା ଭଳିଆ ରାକ୍ଷସ ସେମାନେ ହେବେ। ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଲେ, ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ। କାନପୁର ଅନ୍ତର୍ଗତ ସେ ରାଜ୍ୟଟି ହରଦୋଇ ଗୁରୁକୁଲ ଜାଗାଟି। ଏ ଜଗତର ପାଳକ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ଯିଏ ବର ପାଇଥିଲା ଯେ ନିଆଁରେ ପଡ଼ିବ ନାହିଁ। ଏ ହୋଲି ହେଉଛି ରଙ୍ଗର ପର୍ବ। କେବଳ ଆଜ୍ଞା ରଙ୍ଗର ପର୍ବ ନୁହେଁ, ଅସତ୍ୟ ଉପରେ ସତ୍ୟର ବିଜୟର ପର୍ବ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ଏବଂ ପୁରାଣ ଇତିହାସରେ ବାପାଙ୍କୁ ଶିକ୍ଷା ଦେଉଥିବା ଗୋଟାଏ ପିଲା ବା ଗୋଟାଏ ପୁଅର ଇତିହାସର ପର୍ବ ହେଉଛି ଏ ହୋଲି। ଆମର ଇତିହାସ ହଉ, ପୁରାଣ ହଉ, ଶାସ୍ତ୍ର ହଉ, ମହାଭାରତ ହଉ, ରାମାୟଣ ହଉ, ଗୋଟାଏ ରାକ୍ଷସୀ ବା ଗୋଟାଏ ରାକ୍ଷସର ବା ଗୋଟାଏ ରାକ୍ଷସ ମନୋବୃତ୍ତି ଥିବା ଗୋଟେ ବ୍ୟକ୍ତିର ନାଁକୁ ନେଇ ପର୍ବଟିଏ ପାଳନ ହେବା ହୁଏତ ଇଏ ହେଉଛି ବିଚିତ୍ର। ଏକମାତ୍ର ହୋଲି। ହୋଲି କିଏ ନା ଏ ହୋଲି ଶବ୍ଦଟି ହୋଲିକା ନାମରୁ ଆସିଅଛି। ଆପଣମାନେ ମନେ ମନେ ଭାବୁଥିବେ ଯେ ହୋଲିକା କିଏ, କାହିଁକି ଏ ପୃଷ୍ଠଭୂମିରୁ ସିଏ କାହିଁକି ଆସିଲା, ଏସବୁ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଉଙ୍କି ମାରୁଥିବ। ଯେତେବେଳେ ଆମେ ହୋଲିକା ଶବ୍ଦକୁ ଆଲୋଚନା କରୁଥାଏ, ସେତେବେଳେ ନିଶ୍ଚିତ ଭାବରେ ଏହାର ପ୍ରଚ୍ଛଦ ପଟରେ ଥିବା ବା ଏହାର ପଶ୍ଚାତ ପଦରେ ଥିବା ଚରିତ୍ରଟି ଆମମାନଙ୍କ ଆଖି ଆଗକୁ ପଳେଇ ଆସେ। କ'ଣ ସେ ଚରିତ୍ର ନା ସେ ଚରିତ୍ରଟି ହେଉଛି ପ୍ରହ୍ଲାଦଙ୍କ ଚରିତ୍ର। ପ୍ରହ୍ଲାଦ ହେଉଛନ୍ତି ପୁଅ, ବାପା ହେଲେ ତାଙ୍କର ହିରଣ୍ୟକଶିପୁ। ବାପ ପୁଅଙ୍କ ଭିତରେ ପଡ଼ୁନଥିଲା। କାହିଁକି ପଡ଼ୁନଥିଲା ନା ଏକ ବୈଚାରିକ ବିଭ୍ରାଟ ଥିଲା। ଆମେ ସମସ୍ତେ ଜାଣିଛେ, ଆମକୁ ସମସ୍ତେ ମହାପୁରୁଷମାନେ କହନ୍ତି ଯେ ପିତାଙ୍କ କଥାକୁ ମାନିବ, କିନ୍ତୁ ଏ ସ୍ଥଳଟି ଅତ୍ୟନ୍ତ ବିଚିତ୍ର ସ୍ଥଳ, ଯେଉଁଠି ପିତାଙ୍କର କଥାକୁ ପୁଅ ମାନି ନାହିଁ, କିନ୍ତୁ ପୁଅର ନାଁଟି ମହାପୁରୁଷଙ୍କ ତାଲିକାରେ ଉଲ୍ଲିଖିତ ଅଛି। ତେବେ ସେ ହିରଣ୍ୟକଶିପୁ କିଏ ନା ଯଦି ଆମେ ସୃଷ୍ଟିର ସର୍ଜନାକୁ ଆମେ ପ୍ରଥମେ ଯିବା, ତେବେ ନିଶ୍ଚିତ ଭାବରେ ଆମେମାନଙ୍କୁ ଜ୍ଞାତ ହେବ ଯେ ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ତିଆରି କଲେ, ସେତେବେଳେ ଅନେକ ଜୀବଜନ୍ତୁ ସୃଷ୍ଟି କଲେ, କିନ୍ତୁ ତାଙ୍କର ମନ ମାନିଲା ନାହିଁ। ଶେଷରେ ଆମ ଭାଗବତ କହିଲେ, ଯହିଁ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ଶେଷରେ ବ୍ରହ୍ମା ପ୍ରଥମେ ନିଜ ଶରୀରକୁ ଦୁଇ ଭାଗ କରି ଜଣେ ପୁରୁଷଙ୍କୁ ସୃଷ୍ଟି କଲେ, ଆଉ ଜଣେ ନାରୀଙ୍କୁ ସୃଷ୍ଟି କଲେ। ଆଉ ସେ ପୁରୁଷ ଜଣଙ୍କର ନାଁ ହେଉଛି ମନୁ, ଆଉ ନାରୀଙ୍କର ନାଁ ହେଲା ଶତରୂପା। ତା ପୂର୍ବରୁ ଅନେକ ଜୀବ ସୃଷ୍ଟି ହେଇଥିଲେ, ସନକାଦି ମହାପୁରୁଷମାନେ ସୃଷ୍ଟି ହେଇଥିଲେ, କିନ୍ତୁ ସେମାନେ ସମସ୍ତେ ଜନ୍ମ ହଉ ହଉ ବାବାଜୀ ହେଇଗଲେ। ସୃଷ୍ଟି ପ୍ରକ୍ରିୟାରେ ବା ସୃଷ୍ଟି ପ୍ରକ୍ରିୟାକୁ ଆଗକୁ ଗତିଶୀଳ କରିବା ପାଇଁ ସେମାନଙ୍କର କୌଣସି ଅବଦାନ ରହିଲା ନାହିଁ। ସେଥିପାଇଁ ବ୍ରହ୍ମା ନିଜ ଶରୀରକୁ ଦୁଇ ଭାଗ କରି ମନୁ ଆଉ ଶତରୂପା, ଗୋଟିଏ ମାନବ ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସୃଷ୍ଟି କଲେ। ଆଉ ମନୁ ଶତରୂପାଙ୍କର ସମୁଦାୟ 5 ସନ୍ତାନ ସନ୍ତତି ହେଲେ। ସେମାନଙ୍କ ଭିତରୁ 2 ଜଣ ହେଉଛନ୍ତି ପୁତ୍ର ଏବଂ 3 ଜଣ ହେଉଛନ୍ତି ଝିଅ ବା କନ୍ୟା। 2 ଜଣ ପୁତ୍ର କିଏ ନା ଜଣେ ହେଲେ ପ୍ରିୟବ୍ରତ, ଆଉ ଜଣେ ହେଲେ ଉତ୍ତାନପାଦ। ଯେଉଁ ଉତ୍ତାନପାଦଙ୍କର ପୁତ୍ର ହେଉଛନ୍ତି ଆପଣଙ୍କର ଧ୍ରୁବ। ଏବଂ ଏ ଯେଉଁ 3 ପୁତ୍ରୀ ବା 3 କନ୍ୟା ହେଲେ, ସେମାନଙ୍କ ଭିତରୁ ଜଣେ କନ୍ୟା ହେଉଛନ୍ତି ପ୍ରସୂତି। ସେ ପ୍ରସୂତିଙ୍କର ବିବାହ ଘଟିଲା ଦକ୍ଷ ପ୍ରଜାପତିଙ୍କ ସହିତ। ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କ ଗର୍ଭରୁ ସୃଷ୍ଟି ହେଲେ 60 କନ୍ୟା। ଆଉ ସେ 60 କନ୍ୟାଙ୍କ ଭିତରୁ 13 ଜଣ କନ୍ୟାଙ୍କୁ ବିବାହ ହେଲେ ଋଷି କଶ୍ୟପ। ଏବଂ ସେ 13 ଜଣ କନ୍ୟାଙ୍କ ଭିତରୁ 2 ଜଣ କନ୍ୟା ହେଉଛନ୍ତି ଦିତି, ଆଉ ଜଣେ ହେଲେ ଅଦିତି। ତେଣୁ ଅଦିତିଙ୍କ ଗର୍ଭରୁ ସୃଷ୍ଟି ହେଲେ ଦେବତାମାନେ। ଅଦିତି ଏବଂ କଶ୍ୟପଙ୍କର ଔରସରୁ ସୃଷ୍ଟି ହେଲେ ଦେବତାମାନେ, ବା ଅଦିତିଙ୍କ ଗର୍ଭରୁ ସୃଷ୍ଟି ହେଲେ ଦେବତାମାନେ। ଅନେକ ଦିନ ପର୍ଯ୍ୟନ୍ତର ଦିତିଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ, ଯାହାଫଳରେ ଅନ୍ୟ ଭଉଣୀମାନେ ତାଙ୍କୁ ବିଭିନ୍ନ ପ୍ରକାର କୁଚାଟନା କଲେ, ସମାଲୋଚନା କଲେ, ବନ୍ଧ୍ୟା ବୋଲି କହିଲେ। ଏ କଥାରେ ଉତ୍କ୍ଷିପ୍ତ ହେଇ ଦିନେ ଦିତି କ'ଣ କଲେ ନା, ସନ୍ଧ୍ୟା ସମୟରେ ଯେତେବେଳେ କଶ୍ୟପ ଋଷି ସାୟଂକାଳୀନ ପ୍ରାର୍ଥନା କରୁଛନ୍ତି, ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି, ଜବରଦସ୍ତ ଯାଇକିନା କାମଭିକ୍ଷା ଯାଚନା କଲେ। ଋଷିଙ୍କର ଶତ ବାରଣ ସତ୍ତ୍ୱେ ବି ଯେତେବେଳେ ଆପଣମାନଙ୍କର ଦିତି ବା ତାଙ୍କ ସ୍ତ୍ରୀ ପତ୍ନୀ ଯେତେବେଳେ କାମଭିକ୍ଷା କଲେ, କଶ୍ୟପ ଋଷି ବାଧ୍ୟ ହୋଇକି ତାଙ୍କ ସହିତ ଶୃଙ୍ଗାର କଲେ। ଏବଂ ଶୃଙ୍ଗାର କରିସାରିବା ପରେ ଯେତେବେଳେ ଦିତିଙ୍କର ଚୈତନ୍ୟ ଉଦୟ ହେଲା, ସେତେବେଳେ ସେ ମନେ ମନେ ଭାବିଲେ, ମୁଁ କାହିଁକି ପତିଙ୍କର ନିଷେଧାଜ୍ଞା ବିରୁଦ୍ଧରେ ମୁଁ ଗଲି। ଏବଂ ସେଇ ସମୟରେ ଋଷି କଶ୍ୟପ କହିଥିଲେ, ଶୁଣ, ତୁମ ଗର୍ଭରୁ ଯେଉଁ ଦୁଇଟି ସନ୍ତାନ ଜନ୍ମ ହେବେ ବା ତୁମ ଗର୍ଭରୁ ଯେଉଁ ସନ୍ତାନ ଦୁଇଟି ଜନ୍ମ ହେବେ, ସେମାନେ ରାକ୍ଷସ ହେବେ। ଆଉ ସେମାନେ ଯାହି ତାହି ରାକ୍ଷସ ନୁହେଁ, ତ୍ରିଭୁବନକୁ ବିଜୟ କଲା ଭଳିଆ ରାକ୍ଷସ ସେମାନେ ହେବେ। ତ୍ରିଭୁବନକୁ ହଲଚଲ ସେମାନେ କରିବେ। ସେଇ ଦିତିଙ୍କ ଗର୍ଭରୁ କଶ୍ୟପଙ୍କ, ଋଷି କଶ୍ୟପଙ୍କ ଔରସରୁ ସୃଷ୍ଟି ହେଲେ ଦୁଇଟି ରାକ୍ଷସ। ଜଣେ ହେଲେ ହିରଣ୍ୟକଶିପୁ, ଆଉ ଜଣେ ହେଲେ ହିରଣ୍ୟାକ୍ଷ। ହିରଣ୍ୟାକ୍ଷଙ୍କର ଏତେ ବଡ଼ ଡେଙ୍ଗା ଚେହେରା ଯେ ସେ ଯଦି ପୃଥିବୀ ଉପରେ ପାଦ ଥୋଇବେ, ତାଙ୍କ ମୁକୁଟ ଯାଇ ଲାଗୁଥିଲା ସ୍ୱର୍ଗରେ। ସିଏ ସମସ୍ତଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ିଲେ, ସମସ୍ତଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ। ଅବଲୀଳା କ୍ରମେ ପହଞ୍ଚିଗଲେ ପାତାଳପୁରରେ କୁବେରଙ୍କ ସହିତ ଯୁଦ୍ଧ କରିବା ପାଇଁ। କୁବେର କହିଲେ, ମୋ ସହିତ କାହିଁ ଯୁଦ୍ଧ କରୁଛ? ତମେ ଯାଉନ ଭଗବାନ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବ। ସିଏ ଭଗବାନ ବିଷ୍ଣୁଙ୍କ ପାଖକୁ ପଠେଇଦେଲେ। ସେ ସମୟରେ ବରାହ ଅବତାର ନେଇ ପୃଥିବୀ ରସାତଳଗାମୀ ହୋଇଥିବା ପୃଥିବୀକି ଯେତେବେଳେ ଧରିକି ବରାହ ଅବତାର ବରାହ ଭଗବାନ ଉପରକୁ ଉଠୁଥିଲେ, ସେହି ସମୟରେ ଉପରେ ପଡ଼ି ଯୁଦ୍ଧକୁ ଆମନ୍ତ୍ରଣ କଲା ହିରଣ୍ୟାକ୍ଷ। ପ୍ରବଳ ଯୁଦ୍ଧ ହେଲା ବରାହ ଭଗବାନଙ୍କ ସହିତ ଆପଣଙ୍କର ହିରଣ୍ୟାକ୍ଷଙ୍କର, ଏବଂ ବରାହ ଭଗବାନ ନିଜ ଦନ୍ତରେ ହିରଣ୍ୟାକ୍ଷକୁ ବିଦାରଣ କରି ତାଙ୍କୁ ଉଦ୍ଧାର କଲେ। ଏବଂ ଏଥିରେ ରାଗିଗଲା କିଏ ନା ବଡ଼ ଭାଇ ହିରଣ୍ୟକଶିପୁ। ହିରଣ୍ୟକଶିପୁ ରାଗିଯାଇ ସେଇଦିନଠାରୁ ବିଷ୍ଣୁଙ୍କର ଦ୍ରୋହ ଆଚରଣ କଲା। କହିଲା, ଆରେ ମୁଁ ଯଦି ବିଷ୍ଣୁଙ୍କ ସହିତ ଏମିତି ସାଧାରଣରେ ଦ୍ରୋହ ଆଚରଣ କରିବି ନା ହଁ ନା, ସେ ତ ମୋତେ ବି ମାରିଦେବେ ନା। ମୋ ଭାଇ ହିରଣ୍ୟାକ୍ଷ ଏତେ ବଡ଼ ବଳଶାଳୀ, ତା ବଳ ଯେତିକି ମୋ ବଳ ସେତିକି, ତାକୁ ଯେତେବେଳେ ସେ ମାରିଦେଲେ ତ ମୋତେ ମଧ୍ୟ ମାରିଦେବେ। ତେଣୁ ସେଥିପାଇଁ ସେ ତପସ୍ୟା କଲେ। ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଲେ, ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ କି ଅସ୍ତ୍ରରେ ମରିବି ନାହିଁ, ବାହାରେ ମରିବି ନାହିଁ କି ଭିତରେ ମରିବି ନାହିଁ। ଏମିତି ବିଭିନ୍ନ ପ୍ରକାର ବର ସାରିଲା ପରେ, ବର ପାଇସାରିବା ପରେ ସେ ଭଗବାନ ତ ଦ୍ରୋହ ଆଚରଣ କଲେ। ଏବଂ ନିଜ ରାଜ୍ୟରେ, ସେ ରାଜ୍ୟଟି ଏବେ ବି ଅଛି କାନପୁର ଅନ୍ତର୍ଗତ, ସେ ରାଜ୍ୟଟି ହରଦୋଇ ଗୁରୁକୁଲ ଜାଗାଟି, ସେଇ ରାଜ୍ୟର ରାଜା ଥିଲେ ହିରଣ୍ୟକଶିପୁ। ଏବଂ ହିରଣ୍ୟକଶିପୁ ଚାରିଆଡ଼େ ଫତୁଆ ଜାରି କରିଦେଲେ ଯେ ନା, ମୁଁ ଏ ଜଗତର ପାଳକ, ଏ ଜଗତର ଧାରକ, ତ୍ରିଭୁବନର ସ୍ୱାମୀ, ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ହିରଣ୍ୟକଶିପୁ। କୋଇ ବିଷ୍ଣୁ ବିଷ୍ଣୁ କୋଇ କିଛି ନାହାନ୍ତି, ଏକମାତ୍ର ହିରଣ୍ୟକଶିପୁ। ଏ କଥାକୁ ସିନା ସମସ୍ତେ ମାନିଲେ, କିନ୍ତୁ ନିଜ ଐରସରୁ ହିରଣ୍ୟକଶିପୁଙ୍କର ପତ୍ନୀଙ୍କ ନାଁ ଥିଲା କୟାଧୁ, ହିରଣ୍ୟାକ୍ଷର ପତ୍ନୀଙ୍କ ନାଁ ଥିଲା ଋଷାଭାନୁ। ତେଣୁ ଯେତେବେଳେ ହିରଣ୍ୟାକ୍ଷ ମରିଗଲା, ସେ ସମୟରେ ହିରଣ୍ୟକଶିପୁ ତା ସ୍ତ୍ରୀକୁ ଅନେକ ଗୁଡ଼ିଏ ଆତ୍ମଜ୍ଞାନ କଥା କହିଛି, ଯାହାକି ଗୀତା ସହିତ ପ୍ରାୟ ବରାବର, ଗୀତା ସହିତ ପ୍ରାୟ ସମାନ ହେବ। କିନ୍ତୁ ବୁଦ୍ଧି ସିନା ଏଇଆ, କିନ୍ତୁ କଥାକୁ ତାର ବଢ଼ିଆ ଥିଲା। ତେଣୁ ତା କଥାକୁ ସିନା ସମସ୍ତେ ମାନିଲେ ଯେ ତ୍ରିଭୁବନର ପାଳକ ହେଉଛନ୍ତି କିଏ ନା ହିରଣ୍ୟକଶିପୁ, କିନ୍ତୁ ନିଜ ଐରସରୁ କୟାଧୁଙ୍କ ଗର୍ଭରୁ ଜନ୍ମ ହେଇଥିବା ପୁତ୍ର, ତାଙ୍କର ଚାରି ପୁତ୍ର, ଗୋଟିଏ ଝିଅ ସିଂହିକା। ତେଣୁ ଚାରି ପୁତ୍ର ଭିତରୁ ସବା ସାନ ପୁଅ ହେଲା ପ୍ରହ୍ଲାଦ। ପ୍ରହ୍ଲାଦ କିନ୍ତୁ ବାପାଙ୍କର ଫିଲୋସଫିକୁ ମାନିଲା ନାହିଁ। ପ୍ରହ୍ଲାଦ କିନ୍ତୁ ବାପାଙ୍କର ବୈଚାରିକ ସିଦ୍ଧାନ୍ତକୁ ଗ୍ରହଣ କରିପାରିଲା ନାହିଁ। କହିଲା, ବାପା, ଏ ଜଗତର ପାଳକ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ଯିଏ ସ୍ୱର୍ଗ, ମର୍ତ୍ତ, ପାତାଳ, ସପ୍ତ ପାତାଳ, 21 ବ୍ରହ୍ମାଣ୍ଡ, ଅନେକ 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 ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ମାଲିକ। ବାପା, ତମେ ଭୁଲ ବିଚାରରେ ଯାଉଛ, ଦୟାକରି ଠିକ୍ ବିଚାରକୁ ଆସ। ହିରଣ୍ୟକଶିପୁ ତା ପୁଅକୁ ପାଠ ପଢ଼ିବା ପାଇଁ ଅନେକ ଗୁଡ଼ିଏ ବାଟ କଲା ଯେ ଭଗବାନ ନୁହନ୍ତି, ବିଷ୍ଣୁ ନୁହନ୍ତି, ମୁଁ ହେଉଛି ପାଳନକର୍ତ୍ତା ବୋଲି, କିନ୍ତୁ କୌଣସି ଫରକ ପଡ଼ିଲା ନାହିଁ। ଏଇଠୁ ଆରମ୍ଭ ହେଲା ବାପ ଆଉ ପୁଅଙ୍କ ଭିତରେ ବୈଚାରିକ ବିରୋଧ। ଆଜ୍ଞା, ଆଜିକାଲି ଶାସ୍ତ୍ରରେ ଆମେ କ'ଣ କେଉଁଠି ଏବେ ସିନା ଆମେ ଖବରକାଗଜରେ ଦେଖୁଛେ କେଉଁଠି କେଉଁଠି ଅନର କିଲିଂ ହେଉଛି, ବାପା ମାରିଦେଉଛି ତା ପୁଅକୁ, କିନ୍ତୁ ଏ କଥାଟି ଆମର ହିରଣ୍ୟକଶିପୁ ସମୟରୁ ଆସିଛି। ହିରଣ୍ୟକଶିପୁ ଚାହିଁଲା ନିଜ ପୁଅ ପ୍ରହ୍ଲାଦକୁ କିଭଳି କଳେ ବଳେ କୌଶଳେ ମାରିବା ପାଇଁ। ହାତୀ ଚଢ଼େଇବାକୁ ଚେଷ୍ଟା କଲା, କିନ୍ତୁ ଯିଏ ବିଷ୍ଣୁଙ୍କର ଭକ୍ତ, ଯିଏ ଭଗବାନଙ୍କର ଭକ୍ତ, ତାକୁ କିଏ ଅବା ମାରିପାରିବ? ପାହାଡ଼ର ଅଗ୍ରଭାଗରୁ ତଳକୁ ଖସେଇ ଦେଲା, ପ୍ରହ୍ଲାଦ ବଞ୍ଚିଗଲେ। ହାତୀ ଚଢ଼େଇଲା, ବଞ୍ଚିଗଲେ। ଯେତେବେଳେ ସର୍ବ ପ୍ରଚେଷ୍ଟା ତାର ବିଫଳ ହେଲା, ସେ ସମୟରେ ହତୋତ୍ସାହିତ ହୋଇକି ଦିନେ ବସିଥାଏ, ମନେ ମନେ ଚିନ୍ତା କରୁଥାଏ, ମୋର ବିରୋଧୀ ପୁତ୍ରକୁ, ମୋ ଶତ୍ରୁ ପୁତ୍ରକୁ ମୁଁ କେମିତି ବିନାଶ କରିବି? ଏହି ସମୟରେ ଚିନ୍ତା କରୁଥିବା ସମୟରେ ଭଉଣୀ ଆସି ପହଞ୍ଚିଗଲା। ଆମମାନଙ୍କର ଶାସ୍ତ୍ର କୁହନ୍ତି ନାହିଁ, ଯେତେବେଳେ ଆପଣ ଦୁଃଖରେ ଅଛନ୍ତି ସେତେବେଳେ ଆପଣ ଭଉଣୀ ଘରକୁ ଯାଆନ୍ତୁ, କାରଣ ଭଉଣୀ ଜାଣିପାରିବ ଭାଇର ଦୁଃଖ କ'ଣ। ପଚାରେ, ଭାଇ ଏଇ ଦୁଃଖରେ ପଡ଼ିଛୁ, କିଛି ହେବନି, ଯା, ମୁଁ ତୋ ପଛରେ ଅଛି। ଯେତେବେଳେ ଦୁଃଖରେ ଅଛନ୍ତି ଭଉଣୀ ଘରକୁ ଯାଆନ୍ତୁ, ଯେତେବେଳେ ସୁଖରେ ଅଛନ୍ତି ଶ୍ୱଶୁର ଘରକୁ ଯାଆନ୍ତୁ। ତେଣୁ ଯେତେବେଳେ ହିରଣ୍ୟକଶିପୁ ମନ ଦୁଃଖ କରି ବସିଛି, ଭାଇର ମନ ଦୁଃଖ ଅବସ୍ଥାକୁ ଦେଖି ସାରିଲା ପରେ ହୋଲିକା ପହଞ୍ଚିଗଲା। କହିଲା, ଭାଇ କ'ଣ ହେଇଛି? ନା ମୋ ପୁଅ ପରା ଏମିତି ଏମିତି କାମ କରୁଛି। ନା ମୁଁ ତାକୁ ମାରିଦେବି। ନା କେମିତି? ନା ମୁଁ ବ୍ରହ୍ମାଙ୍କ ପାଖରେ ତପସ୍ୟା କରିଥିଲି, ସନ୍ତୁଷ୍ଟ କରିଛି, ମୁଁ କେବେ ହେଲେ ଅଗ୍ନିରେ ମରିବି ନାହିଁ। ତେଣୁ ତୁମେ ଗୋଟେ କାମ କର, ଗୁଡ଼ାଏ ଖଣ୍ଡେ କାଠ ଗଦା କର। ଏ କାଠ ଗଦା ଭିତରେ ମୁଁ ମୋ ପୁତୁରା, ଭାଇର ପୁଅ ଯିଏ କ'ଣ ହେବ, ପୁତୁରା ହେବ, ତେଣୁ ମୁଁ ପ୍ରହ୍ଲାଦକୁ ଧରିକି ମୋ କୋଳରେ ବସିବି, ତମେ ସୁତୁରେଇକି ଅତ୍ୟନ୍ତ ସଂଗୁପ୍ତ ଭାବରେ ତଳେ ନିଆଁ ଲଗେଇଦେବ ଏବଂ ମୁଁ ତ ନିଆଁରେ କେବେ ପୋଡ଼ିବି ନାହିଁ, ମୁଁ ତ ବର ପାଇଛି, ଏବଂ ମୋ କୋଳରେ ବସିଥିବା ପ୍ରହ୍ଲାଦ କାଠ ସହିତ ଜଳିଯିବ। ଯେତେବେଳେ ଭଉଣୀ ଏ ପ୍ରକାର ଯୋଜନାଟା କରିଦେଇଛି, ହିରଣ୍ୟକଶିପୁର ମନକୁ ଖୁବ୍ ପାଇଲା। ତା ପରଦିନ ହୋଲିକାକୁ ଡକେଇଦେଲା ଏବଂ ବିରାଟ କାଠ ଗଦା ତିଆରି କଲା। ଆଉ ହୋଲିକା ପ୍ରହ୍ଲାଦକୁ, ପୁଅ ଆସିଲୁ, ତୋତେ ମୁଁ ଟିକେ ଗେଲ କରିବି, କୋଳ କରିବି। କୋଳ କରି ତାକୁ ନେଇଗଲା, କାଠ ଗଦା ଉପରେ ବସିଲା। ଚାରିପଟୁ ସୈନିକମାନେ ସବୁ ନିଆଁ ଲଗେଇଦେଲେ। ଯେତେବେଳେ ହୁତାସନ ଜଳି ଉଠିଲା ନିଆଁର, ଆଜ୍ଞା ଆପଣଙ୍କୁ ମିଛ ମୋତେ ସତ, ମୋତେ ସତ ଆପଣଙ୍କୁ ମିଛ, କ'ଣ ହେଲା ନା କାଠ ସହିତ ହୋଲିକା ବି ଜଳିଗଲା ଏବଂ ଅକ୍ଷୁଣ୍ଣ ଅବସ୍ଥାରେ ବାଳକ ପ୍ରହ୍ଲାଦ ହସି ହସି ବା ସହାସ୍ୟ ବଦନରେ ସେଇ ଯେଉଁ ଅଗ୍ନିସ୍ତୂପ ଭିତରୁ ବାହାରି ଆସିଲେ। ଆଜ୍ଞା, ଆଜି ଯେଉଁ ଆମେ ହୋଲି ପାଳନ କରୁଛୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏଠି ହୋଲିର ପରାଜୟ ଘଟିଛି, ହୋଲିର ଏଠି ନିଧନ ହେଇଛି, କିନ୍ତୁ ତା ନାଁରେ ଆମେ ଆଜି ସେ ପର୍ବଟାକୁ ପାଳନ କରୁଛେ। ଆପଣ ଗୋଟିଏ କଥା ଦେଖନ୍ତୁ, ଆ ଭିତରେ ଏକ ସୁନ୍ଦର ସିଦ୍ଧାନ୍ତ ଅଛି। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ପୌରାଣିକ ଯେତେ ଚରିତ୍ର ଦେଖିବେ, ଯିଏ ଯାହାଠାରୁ ବର ପାଇଥିବ ସେ ବର କେବେ ବି ଅନ୍ୟଥା ହେଇନାହିଁ। ଅନ୍ୟ କୌଣସି ବାଟରେ ତାର ପରାଜୟ ଘଟିଥିବ, କିନ୍ତୁ ସେଇ ବରଟା କାୟମ ରହିଛି। କିନ୍ତୁ ଗୋଟିଏ ମାତ୍ର ଚରିତ୍ର ହେଉଛି ହୋଲିକା, ଯିଏ ବର ପାଇଥିଲା ଯେ ନିଆଁରେ ପଡ଼ିବ ନାହିଁ। କିନ୍ତୁ ଏଠି କ'ଣ ହେଲା ମା ମାନେ ବାପା ମାନେ, ଏଠି ହୋଲିକା ଅଗ୍ନିରେ ଧ୍ୱସ୍ତ ହେଇଗଲା, ଅଗ୍ନିରେ ଧ୍ୱଂସ ହେଇଗଲା। କାହିଁକି ନା ଏକମାତ୍ର କାରଣ, ଏହାର ଏକମାତ୍ର କାରଣ, ଅଗ୍ନିର ଶକ୍ତି ହେଉଛି ଦାହନ କରିବା, ଦହନ କରିବା। କିନ୍ତୁ ସେଠି ସିଏ ହୋଲିକାକୁ ଦହନ କଲା ନାହିଁ, ହୋଲିକା ବର ପାଇଥିବା ସତ୍ତ୍ୱେ ବି। ଆଜ୍ଞା, ଏହାର ସିଦ୍ଧାନ୍ତ ହେଉଛି ଏଇଆ, ଆପଣ ଯେତେ ଅନ୍ୟାୟ ଅନୀତି କରୁଛନ୍ତି କରୁଥାନ୍ତୁ, ଯାହା ଉପରେ କରୁଛନ୍ତି କରୁଛନ୍ତି, କିନ୍ତୁ ଯେଉଁଦିନ ଆପଣ ଜଣେ ଭଗବତ ଭକ୍ତ ଉପରେ, ଭଗବାନଙ୍କୁ ଆରାଧନା କରୁଥିବା ଜଣେ ସାଧକଙ୍କ ଉପରେ ବା ଭଗବାନଙ୍କର ଚରଣାରବିନ୍ଦରେ ପ୍ରୀତି ରଖିଥିବା ଜଣେ ଭକ୍ତ, ଜଣେ ସାଧକ, ଜଣେ ସାଧିକାଙ୍କ ଉପରେ ଯେତେବେଳେ ଆପଣ ଅନ୍ୟାୟୋଚିତ ଆକ୍ରମଣ କରିବେ, ସେତେବେଳେ ଆପଣଙ୍କ ପାଖରେ ଯେତେ ଦୈବ ବଳ ଥିଲେ ବି ତାହା କେବେ ହେଲେ କାମ କରିବ ନାହିଁ। ଏ ହୋଲି ପାଳନ କରିବାର ଏହା ହେଉଛି ସିଦ୍ଧାନ୍ତ। ତେଣୁ ହୋଲିକା ମରିଗଲା ପରେ, ହୋଲିକା ଜଳି ପଡ଼ି ଧ୍ୱଂସ ହେଇଗଲା ପରେ ସମସ୍ତେ ଆନନ୍ଦରେ ମସଗୁଲ ହେଇଥିଲେ, ସମସ୍ତେ ଆନନ୍ଦକୁ ମନେଇଥିଲେ। ଏବଂ ଏ ହୋଲିରେ ଆମେ କ'ଣ ଖେଳ ଖେଳୁ ନା ଆମେ ଅବିରକୁ ନେଇକି ଆମେ ଅନ୍ୟ ପରସ୍ପର ଭିତରେ ବୋଳାବୋଳି ହେବା କଥା। ସେ ଅବିରକୁ ବୋଳିବା ନେଇ ମଧ୍ୟ ଏକ ସୁନ୍ଦର ସିଦ୍ଧାନ୍ତଟିଏ ଅଛି ଆମ ଶାସ୍ତ୍ର ପୁରାଣ ମାନଙ୍କରେ। ହୋଲିକାର ପୁଅ ହେଉଛି ମେଣ୍ଢାସୁର। ଆପଣମାନେ ଦେଖିବେ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏକ ଘର ହେଇକି ତାକୁ ପୋଡ଼ାଯାଏ, ତାକୁ କୁହାଯାଏ ମେଣ୍ଢା କୁଡ଼ିଆ ପୋଡ଼ା ହେଲା ବୋଲିକି। ଏ ମେଣ୍ଢା କୁଡ଼ିଆ ହେଉଛି ମେଣ୍ଢାସୁର, ହୋଲିକାର ପୁଅ। ଯେ ହୋଲିକାର ପୁଅ ଯେତେବେଳେ ଚିନ୍ତା କଲା ମେଣ୍ଢାସୁର, ଆରେ ମୁଁ ମଧ୍ୟ ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇବି, ତେଣୁ ସିଏ ମଧ୍ୟ ବ୍ରହ୍ମାଙ୍କୁ ତପସ୍ୟା କଲା। ସିଏ ବର ପାଇଲା ଯେ ମୋତେ ଯେତେବେଳେ ଯିଏ ଆକ୍ରମଣ କରିବ, ସେତେବେଳେ ମୋ ଶରୀରରୁ ଯେଉଁ ରକ୍ତ ବହି ତଳେ ପଡ଼ିବ, ସେଥିରୁ ଶତ ସହସ୍ର ସଂଖ୍ୟାରେ ମେଣ୍ଢାସୁର ଜନ୍ମ ହେବେ। ଏବଂ ଏ ବର ପାଇସାରିବା ପରେ ମେଣ୍ଢାସୁରର ଦୌରାତ୍ମ୍ୟ ସବୁଆଡ଼େ ବଢ଼ିଗଲା। ସମସ୍ତେ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଏ ମେଣ୍ଢାସୁରର ଦୌରାତ୍ମ୍ୟରୁ ଆମକୁ ଟିକେ ରକ୍ଷା କରନ୍ତୁ। କିନ୍ତୁ ବର ତ ପାଇଛନ୍ତି ସିଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଅତି ଗୋପନ ଭାବରେ ମେଣ୍ଢାସୁରର ସମଗ୍ର ଶରୀରକୁ ଅବିର ଦ୍ୱାରା ରଙ୍ଗାୟିତ କରି ଆବୃତାୟିତ କରିଦେଲେ ଏବଂ କରିକି ତାକୁ ବଦ୍ଧ କଲେ। ଏବଂ ଏଇ ଅବିର ଦ୍ୱାରା ଅବିରକୁ ବୋଳିକିନା ମେଣ୍ଢାସୁର ରୂପୀ ରାକ୍ଷସକୁ ବଦ୍ଧ କରିଥିବାରୁ ଯେତେବେଳେ ମେଣ୍ଢାସୁରର ନିଧନ ହେଇଗଲା ବା ଯେତେବେଳେ ବଦ୍ଧ ହେଇଗଲା, ସେତେବେଳେ ସମସ୍ତେ ଖୁସିରେ ଅନ୍ୟ ଅନ୍ୟ ଜଣକୁ ଅବିର ବୋଳିକିନା ନିଜ ନିଜର ଶୁଭେଚ୍ଛା ବା ଅଭିନନ୍ଦନ ବା ଖୁସିର ମାହୋଲଟାକୁ ଜାହିର କରିଥିଲେ। ତ ସେଇ ଦିନଠୁ ପରମ୍ପରା କ୍ରମେ ଆମେମାନେ ସମସ୍ତେ ଏଇ ଦୋଳଯାତ୍ରାର ଭିତରେ ଆପଣ ଦେଖିବେ ଫାଲ୍ଗୁନ ମାସ ଫଗୁ ଦଶମୀ ବୋଲି ଯାହାକୁ ଶୁକ୍ଳ ଦଶମୀ ଠାରୁ ଆରମ୍ଭ କରି ଆପଣଙ୍କର ଚୈତ୍ର ପଞ୍ଚମୀ ପର୍ଯ୍ୟନ୍ତ ଏ ଯେଉଁ 10 ଦିନ ଭିତରେ ଆମର ଯେଉଁ ଦୋଳ ପୂର୍ଣ୍ଣିମା ପଡ଼ୁଛି ବା ଯେଉଁ ଫଗୁ ବା ଯେଉଁ ଆପଣଙ୍କର ହୋଲି ପଡ଼ୁଛି, ତାରି ଭିତରେ ଆମେ ଆଜି ଦୋଳ ଯେତେବେଳେ ଚାଚେରୀ ଭୋଗ ଖାଇବା ପାଇଁ ରାଧାକୃଷ୍ଣ ବିମାନରେ ଚାରିଆଡ଼େ ବୁଲୁଛନ୍ତି, ଏଇଭଳି ଏକ ଅପୂର୍ବ ମାହୋଲ ଭିତରେ ଆମେ ଆଜି ହୋଲିକି ପାଳନ କରୁଛେ।